ମାଡ଼ ଘଟଣା। ପୀଡ଼ିତାଙ୍କ ଏତଲା ଆଧାରରେ 5 ରୋଡ ରୋମିଓ ଅଟକ। ଚନ୍ଦକା ଥାନାରେ ଅଟକ ଯୁବକଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଶନିବାର ରାତିରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ କମେଣ୍ଟ ମାରିଥିବା ଅଭିଯୋଗ ହୋଇଥିଲା। ମେଜର ବାନ୍ଧବୀଙ୍କୁ ନିର୍ଯାତନା ମାମଲା ସାମ୍ନାକୁ ଆସିଲା ଭରତପୁର ଥାନା ଭିତରର ଦୃଶ୍ୟ। ଅଭିଯୋଗକାରୀ ମହିଳାଙ୍କ ଭିଡିଓ ସୁଟ୍ କରିଛନ୍ତି କେହି ଜଣେ ଥାନା କର୍ମଚାରୀ। ମହିଳା କହୁଛନ୍ତି, ନାଇଟ୍ ପିନ୍ଧି ଡ୍ୟୁଟି କରୁଛନ୍ତି ମହିଳା ପୋଲିସ କର୍ମଚାରୀ। କହୁଛନ୍ତି, ପୋଲିସର ଅନ୍ୟ ଭିଡିଓ କରି ପଠାଇଛନ୍ତି ପୋଲିସ ହେଡକ୍ୱାର୍ଟରକୁ। ସେନା ପୋଲିସ ବିବାଦରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ବୟାନ। ଘଟଣାକୁ ନିନ୍ଦା କରିବା ସହ ଦାବି କଲେ ବିଚାର ବିଭାଗୀୟ ତଦନ୍ତ। ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ନବୀନଙ୍କ ନ୍ୟାୟିକ ତଦନ୍ତ ଦାବିକୁ କଟାକ୍ଷ କଲେ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ନବୀନ ବାବୁଙ୍କ ବେଳେ 24 ନ୍ୟାୟିକ ତଦନ୍ତର କୁଆଡ଼େ ଗଲା ରିପୋର୍ଟ? ଜଳସ୍ତର କମିଥିଲେ ବି କମୁନି ବାଲେଶ୍ୱର ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ଜଳସ୍ତର। ତଥାପି ବାଲିଆପାଳ, ଭୋଗରାଇ ବ୍ଲକର ବହୁ ଗାଁ ପାଣି ଘେରରେ। 3 ଦିନ ହେଲା ଘରେ ଜଳୁନି ଚୁଲି। ପ୍ରଶାସନ ପହଞ୍ଚାଉଛି ରିଲିଫ।